Mita, welcome to my YouTube channel Mita Blog Lifestyle. Hey guys, welcome back to my new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେନ୍ ଏବେ ହେଲା ଟାଇମ୍ 11:30। ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟ କଲି ବ୍ଲଗ୍। ଆଜି ହେଲା ଆମର କୁଆଁର ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ, ଯାହାକି ଆମର ଆଉ ଗୋଟେ କ'ଣ ଗୋଟେ କୁହନ୍ତି କି, କ'ଣ ଗୋଟେ ଭାଉଜ କୁହନ୍ତି? ନା, କୁଆଁର ପୂର୍ଣ୍ଣିମା ଆଉ ଗୋଟେ କ'ଣ ଜହ୍ନି ଓଷା।
ଜହ୍ନି ଓଷା।
ହଁ।
ପୂଜା।
ହଁ, ଜହ୍ନି ଓଷା। ଜହ୍ନି ଓଷା, ହଁ। ଜହ୍ନି ଓଷା। ଆଜି ହେଲା ଆମର ଜହ୍ନି ଓଷା। କ'ଣ ଭାଉଜ, ମୁଁ ଜାଣିବା ଜହ୍ନ ଓଷା ମୁଁ ଭାଉଜ।
ଦେଖନ୍ତୁ, ରଙ୍ଗ ଲାଗୁଛି। Hello guys.
Baby, କହିଦେ, ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ ରଙ୍ଗ ଲାଗୁଛି, କହିଦେ ଟିକେ। ବେବି ଏବେ ରଙ୍ଗ ଲଗାଉଛି, ତା ମାମା ରଙ୍ଗ ଲଗେଇ ଦଉଛନ୍ତି, ତାପରେ ମୁଇଁ ଲଗେଇମି। ଆଜି ପୁରା ସମସ୍ତେ ଜଳୁଛନ୍ତି, ଆଉ ଟିକେ ପରେ ଜଳିକି ପୁରା ନିଆଁ ଜାଳିବେ ନା ଭାଉଜ? ତ ଆଜି ହେଲା ଆମର ଜହ୍ନର ଓଷା, ଜହ୍ନି ଓଷା ନା କଣ ଭାଉଜ? ହଁ, ସେଇ ଏକା କଥା ମ। ଆମ ଆଡ଼େ କିନ୍ତୁ କୁହନ୍ତି କି କୁଆଁର ପୂର୍ଣ୍ଣିମା, ଆମ ଆଡ଼େ ଜହ୍ନି ଓଷା କୁହନ୍ତିନି। ଆପଣ ଆଡ଼େ କ'ଣ କୁହନ୍ତି ଆମକୁ?
ଖାଣ୍ଟି ଓଡ଼ିଆରେ କୁମାରୀ ଝିଅଙ୍କର କୁମାର ପୂର୍ଣ୍ଣିମା, ଜହ୍ନ, ଗୋଟା ଜହ୍ନର ଜହ୍ନି ଓଷା, ଜହ୍ନି ଓଷା।
ଓଷା, ଗୋଟା ଜହ୍ନ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ। ଆମେ ଟିକେ କନଫ୍ୟୁଜ୍ ହେଇଯାଉଛୁ, ସେଇଟା ଜହ୍ନି ଓଷା କି। ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ଭାଉଜ ଠିକ୍ ଠାକ୍ ଅଛନ୍ତି, ମୁଁ ଟିକେ କନଫ୍ୟୁଜ୍ ହେଉଛି। କିନ୍ତୁ ଆମ ଆଡ଼େ ପୁରା ଖାଣ୍ଟି ଓଡ଼ିଆରେ କୁହନ୍ତି କୁଆଁର ପୂର୍ଣ୍ଣିମା, କୁଆଁରୀମାନଙ୍କର ଓଷା। ଠିକ୍ ନା ଭାଉଜ? ସରିଲା ତ।
ଠିଆ ହେଉଗଲ, ଭଲସେ ଦେଖାଲ।
ଗାଇସ୍, ଫାଇନାଲ୍ ଆମର ଅଳତା ଲଗା ସରିଗଲା। ଏବେ ଆମେ ବାହାରିଛୁ, ଯିବୁ ଚୁଡ଼ି ଆଣି। ଏଇ ଆମର ଲେଡ଼ିସ୍ କର୍ଣ୍ଣର ଆମ ଗାଁ ପାଖରେ ଅଛି। ଆମ ବେବି ବି ଯିବ, ମୁଇଁ ଯିବି, ଦୁଇ ଜଣ ମିଶିକି ଯିବୁ, ଯାଇକି ଆଣିବୁ ନା କହ ବେବି? ରଙ୍ଗ ସରିଲା। ବୋଉ ପଇସା ଦବ, ବୋଉଠାରୁ ପଇସା ନେଇକି ଯିବା। ଲ
ଗୋଲାପୀ ହଉ ନା।
ଠିକ୍ ଅଛି ବେବି, ଯିବା ଚାଲ। ଆମେ ଏବେ ଚାଲିଲୁ, ବେବି, ମୁଁ ଆଉ ଅର୍ଚିତା ଯିବୁ ନା? ଚାଲ, ଲେଡ଼ିସ୍ କର୍ଣ୍ଣର ଯିବା, ଯାଇକି ଚୁଡ଼ି ନେଇକି ଆସିବା।
ଆମ ଘରକୁ ଟିକେ ଯିବୁ।
ଅର୍ଚିତା ବି ଜଳୁଛନ୍ତି। ସୋ ଗାଇସ୍, ଫାଇନାଲ୍ ଆମର ଏବେ ଚୁଡ଼ି କିଣା ସରିଲା। ସରି ନାହିଁ ବି ଏପର୍ଯ୍ୟନ୍ତ। ଆମେ ଚଏସ୍ କରିମୁ ବୋଲିକି ନେଇକି ଆସିଛୁ। ଘରେ କାହାକୁ ପସନ୍ଦ ହେବ କି ନାହିଁ, ମାନେ ଯେମିତିକି ଆମ ବୋଉ ଆଉ ଆର ବୋଉ ଦୁଇ ଜଣଙ୍କ ଦେଖିବେ, ଦେଖିଲେ ଚଏସ୍ କରିବେ। ତାପରେ ଆମେ ଖାଲି ଚଏସ୍ କରିକି ଆଣିଛୁ। ମୁଇଁ ଏଇଟା ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ।
ମୋର ଏଇଟା ଏଇ ରଙ୍ଗ ରଙ୍ଗିଆଟା।
ତୋର ଭଲସେ ଦେଖିଦେବା ଟିକେ ଦେଲୁ। ଅର୍ଚିତାର ଏଇଟା କେମିତି ଲାଗୁଛି? କୁଆଁର ପୁନେଇ ସ୍ପେଶାଲ ନା କହ? ଦେନ୍ ଦେଖାଯାଉ ବୋଉ ଆସୁ, ବୋଉ ଆସିଲେ କ'ଣ କହିବ।
ମୋର ବି।
ଗାଇସ୍, ଆମର ଏବେ ମେକଅପ୍ ଚାଲିଛି। ଭାଉଜ ଆମର ମେକଅପ୍ କରିଦେଉଛନ୍ତି। ଆଉ ସ୍ଲୋ କାହିଁକି କହୁଛି କି ମୋ ମଝିଆ ମା ଏବେ ଶୋଇଛନ୍ତି, ଦେନ୍ ସେଥିପାଇଁ। ହେୟାର ଷ୍ଟାଇଲ୍ ଅଲରେଡ଼ି ସରିସାରିଲାଣି, ବ୍ୟାଗ୍ଟା ବି ହେଇସାରିଲାଣି। ମୋତେ ତ ଜଣାପଡ଼ୁନି, ଆପଣ ଦେଖିନିଅନ୍ତୁ। ଏବେ କ'ଣ ଲଗା ହବ? ତୁ ଲିପଷ୍ଟିକ୍ଟା। ଗାଇସ୍, ଫାଇନାଲ୍ ଆମର ସେଠି ପିଠା ଏବେ ଚାଲିଛି। ତାପରେ କି ଏବେ ମୁଇଁ ଫୁଲ ପକେଇଦେଲି ଆମ ଚଉରା ପାଖରେ। ଫୁଲ ପକେଇ ସାରିଲା ପରେ ଶାଢ଼ୀ ଫାଢ଼ୀ ପିନ୍ଧା ହବ, ଆଜି ଲେଟ୍ ହବ ତ ସେଥିପାଇଁ। ମାନେ ଫୁଲ ଅଲରେଡ଼ି ପଡ଼ି ସାରିଲାଣି। ମଧୁସ୍ମିତା ଆସିଲା, ମୁଁ, ଅର୍ଚିତା ସମସ୍ତେ ମିଶିକି ପକେଇଛୁ। ଦେଖିଦିଅନ୍ତୁ ଆଗେ, ତାପରେ ଆମେ ଯିବୁ ଶାଢ଼ୀ ପିନ୍ଧିକି ବାହାରିବା। ଦେଖିଦିଅ ଲକି, ଟିକେ ଦେଖେଇଦେଲୁ। ଗାଇସ୍, ଆମର ଏବେ ମେକଅପ୍ ଚାଲିଛି। ଭାଉଜ ଆମର ମେକଅପ୍ କରିଦେଉଛନ୍ତି। ଆଉ ସ୍ଲୋ କାହିଁକି କହୁଛି କି ମୋ ମଝିଆ ମା ଏବେ ଶୋଇଛନ୍ତି, ଦେନ୍ ସେଥିପାଇଁ। ହେୟାର ଷ୍ଟାଇଲ୍ ଅଲରେଡ଼ି ସରିସାରିଲାଣି, ବ୍ୟାଗ୍ଟା ବି ହେଇସାରିଲାଣି। ମୋତେ ତ ଜଣାପଡ଼ୁନି, ଆପଣ ଦେଖିନିଅନ୍ତୁ।
ଆପଣ ତ ମୋତେ ଭଲ ଭାବରେ ଜାଣିଥିବେ କି ମୁଁ କୁହେ। ଆଉ ଚାଲନ୍ତୁ ଦେଖିବା ଏବେ ଆମର ମଣ୍ଡା ପିଠା କି କ'ଣ ସେ ଯେଉଁ ଧଳା ଧଳା ପିଠା, ମୁଁ ଠିକ୍ସେ ଜାଣିନି ତା ନାଁଟା, ସେଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଗୋଟେ ମୁଁ କାହିଁ ଦେଖାଉଛି, କାହିଁକିନା ମିଠା ରେଡ଼ି ହେଉଛି କି ଟାଇମ୍ ହେଇଗଲାଣି ଆମର ଚଉରା ପୂଜା ହେବ, କ'ଣ ତାଙ୍କର ସବୁ ପୂଜା ପୂଜା ହେବେ ହେବ, ମିଠା ରେଡ଼ି ହେଉଛି ଏବେ, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ପାନ ଖଣ୍ଡେ ଚୋବେଇ ଦେଇଛି, କଳା ପାନ ନୁହଁ, ସାଦା ପାନ। ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି, ପୁରା ମସ୍ତ ଟାଇପ୍ର ପିଠାଟା ହେଇଛି।
ମୁଁ ଦେଖିନି ନା ହେଇଛି।
ହଁ, କାଢ଼ିଦେ। ପାଣି ପକେଇବୁ କାଢ଼ିବୁ, ପାଣି ପକେଇବୁ କାଢ଼ିବୁ, ସାଙ୍ଗେ ସାଙ୍ଗେ ଇଏ କରିବୁ, ଫଟାଫଟ ହେଇଯିବ।
ସୋ ଗାଇସ୍, ଫାଇନାଲ ମୁଇଁ ରେଡି। ଆପଣମାନେ ମୋର ଫୁଲ୍ ଗେଟଅପ୍ ଦେଖିବାକୁ ରେଡି ତ? ଚାଲି ହଉନି ଶାଢ଼ୀ ପିନ୍ଧିକି। ଚାଲ।
ନାଇଁ, ହେଇଯିବ।
ହଁ, ଏବେ ଆମେ ବାହାରିଲୁ ଟିକେ ରିଲ୍ସ ବନେଇ। ଲକି ଆସିଛି, ଆଇ ବି ଆସିଛି। ତ ଟାଇମ୍ ହେଇଗଲାଣି କେତେଟା?
ଟାଇମ୍ ପା 4:30।
4:30। 4:30। ଆମେ ଏବେ ବାହାରିକି ଆସିଲୁ ଛାତ ଉପରକୁ, ରେଷ୍ଟ ଟିକେ ହବ, ତାପରେ ହୁଳୁହୁଳି ପଡ଼ିବ ଆଉ ନା କ'ଣ, କୁଆଁର ପୁନେଇ ହବ। ଆଉ ପୁରା 4:30 ଏବେ ଟାଇମ୍ ହେଇଛି, କିନ୍ତୁ ଖରା ନାହିଁ ବୋଲିକି ପୁରା ପାଗ କାଉଁଳିଆ ନରମ ଅଛି। ଦେନ୍ ସେଥିପାଇଁ ଝାପ୍ସା ଝାପ୍ସା ଆସୁଥିବ। ସୋ ଚାଲ ଆଗେ ଆମେ ଟିକେ ରିଲ୍ସ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବି ଆମେ କ'ଣ କି କୁଆଁର ପୁନେଇ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସେପଟେ ବୋଉ, ଆଈ, ବାପା ତିନି ଜଣ ଲାଗିଯାଇଛନ୍ତି। ପିଠା ବି ହେଉଛି ଆଉ ଭୋଗରାଗ ଯାହା ସବୁ ବୋଉ ସବୁ ଯୋଗାଡ଼ ଯୋଗୁଡ଼ି କରୁଛି। ଆଉ ମୁଇଁ ତ ଏବେ ରେଡ଼ି ହେଉଥିଲି। ମୋର ରେଡ଼ି ହେବା କାରଣ ମାନେ ପଛର କ'ଣ କୁହନ୍ତି, ମୋତେ କହିଦେ ଟିକେ।
କୁମାର ପୂର୍ଣ୍ଣିମା।
ନା, ମୋ ଗେଟଅପ୍ ପଛର କାହାଣୀ କାରଣ ମୋ ଭାଉଜ। ସେ ମୋତେ ସବୁ ପୁରା ରେଡ଼ି କରିଛନ୍ତି, ଭାଉଜ କି ଆମ ବେବି ମାମା। ଦେଖିପାରୁଥିବେ, ଏଇ ଶାଢ଼ୀଟା ଆମର ଆସିଥିଲା କି କୁଆଁର ପୂର୍ଣ୍ଣିମା ଦିନ। ସୋ କେମିତି କ'ଣ ଲାଗୁଛି ଶାଢ଼ୀଟା ଆଉ ମୁଁ ବି ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଆଗେ ରିଲ୍ସ ବନେଇଦେବା, ତାପରେ ଆପଣମାନେ। ଗାଇସ୍, ଫାଇନାଲ୍ ଆମର ରିଲ୍ସ ଫଟୋ ସବୁ ସରିଲା। ଏବେ ବାହାରିଲି। ସନ୍ଧ୍ୟା ଟାଇମ୍ରେ ମାନେ ପୂଜା ହୁଏ ନା କୁଆଁର ପୂର୍ଣ୍ଣିମା, ଜହ୍ନ ଉଠିଲେ ଯାଇକି, ଗୋଟା ଜହ୍ନ ହେଲେ ଯାଇକି ପୂଜା ହୁଏ। କିନ୍ତୁ ଜହ୍ନଙ୍କ ତ ଦେଖା ନାହିଁ, ଦେଖାଯାଉ କ'ଣ ହେଉଛି। ଏବେ ବର୍ତ୍ତମାନ ଟାଇମ୍ 5ଟା 15 ହେଇଗଲାଣି। ବର୍ଷା ବି ଆସିଲା, ସେଥିପାଇଁ ଆସୁନାହାନ୍ତି ଜହ୍ନ।
ଆସିବେନି, ଆର ବର୍ଷ ଆସିବ।
କ'ଣ କହୁଛି ଏଇ ଛୁଆଟା?
ଜହ୍ନ ଆସିବନି।
ହଁ, ଆସିବ ନା, ସିଓର ଆସିବ। ଦେଖିବୁ ଆଜି ପୁରା ପୂର୍ଣ୍ଣିମା, କୁଆଁର ପୂର୍ଣ୍ଣିମା, ପୁରା ଗୋଟା ଜହ୍ନ ବଡ଼ଟେ ପଡ଼ିବ। ଆସିବ ନା। ତ ଚାଲ ଯିବା। ସୋ ଗାଇସ୍, ଫାଇନାଲ ତ ସବୁ ଜଗଡ଼ା ଜଗଡ଼ି ଏବେ ଚାଲିଛି। ଆଉ ଅଲରେଡ଼ି ତ ଚଉରା ପାଖରେ ମୁଁ ଫୁଲ ପକେଇ ସାରିଲିଣି, ଦେଖିପାରୁଥିବେ, ଦେଖେଇ ଦେଇଛି ଲକି ଆପଣମାନଙ୍କୁ ଅଲରେଡ଼ି। ଦେନ୍ ଆମ ବେବି ବି ରେଡ଼ି ହେଇଯାଇଛି। ଆପଣମାନେ ବେବିକି ଦେଖିବା ପାଇଁ ଏକ୍ସାଇଟ୍ ଅଛନ୍ତି ନା? ସୋ ଚାଲ ବେବିକି ଏବେ ଡାକିବା। Baby, baby. ସୋ ଗାଇସ୍, ଦେଖିନିଅନ୍ତୁ ଆମ ବେବିର ଏଇ ଡ୍ରେସଟା ହେଇଛି। ବେବି ଟିକେ ଭଲସେ ଗୁଞ୍ଜି ଗଲୁ। ଦେଖନ୍ତୁ କଣ ମୁଇଁ କେମିତି ଲାଗୁଛି କହିଦେଲୁ। ସୁନ୍ଦର ଲାଗୁଛି ନା?
ଲଗେଇଛି।
କ'ଣ ଲଗେଇଛୁ? ଲିପଷ୍ଟିକ୍। ସେଇ ଲିପଷ୍ଟିକ୍ କହିପାରେ ନାହିଁ। କ'ଣ କହୁ ବେବି? ହଁ, ଲିପିଟ୍। ଛୋଟ ଛୁଆ ନା, ସେଥିପାଇଁ। ଆମ ବେବି ଆଜି କେମିତି ଲାଗୁଛି ଆମକୁ କମେଣ୍ଟରେ କହିବେ ନା କ'ଣ? ଆଉ ବେବି ବି ଆଜି ପୂଜା କରିବ ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଆର ବର୍ଷ ଛୋଟଟେ ହେଇଥିଲା, ସେଥିପାଇଁ ନା କ'ଣ?
ମୁଁ ଛୋଟ ଦେଇଥିଲି, ମାମା ପେଟରେ ବସିଥିଲି।
ସମସ୍ତେ ତ ଅଲରେଡ଼ି ପୂଜାପୂଜି ଗାଁରେ କଲେଣି, ସାଉଣ୍ଡ ଆସିଲାଣି, ଘଣ୍ଟ ଫଣ୍ଟ ବାଜିଲାଣି। ହୁଁ, ଯାଉଛି। ଆଉ ସମସ୍ତେ ପୂଜା କଲେଣି, କିନ୍ତୁ ଆକ୍ଚୁଆଲି ଜହ୍ନ ଉଠିଲେ ଗୋଟା ଜହ୍ନ ଭାଉଜ ପୂଜା ହୁଏ ନା, କିନ୍ତୁ ଏଠି ସମସ୍ତେ କି ସନ୍ଧ୍ୟା ହେଇଯିବ ନା, ପୋଖରୀକି ଯିବା ପାଇଁ ପଡ଼ିବ ଭୋଗ ଫୋପାଡ଼ିବା ପାଇଁ, ସେଥିପାଇଁ କି ଜଲ୍ଦି ଜଲ୍ଦି ସମସ୍ତେ ଭୋଗ ଦେଇ ଦେଉଛନ୍ତି। ଆଉ ମୁଁ ତ ଆପଣମାନଙ୍କୁ କହିଦେଇଛି କି ମୋର କ'ଣ କି ଗେଟଅପ୍ ପଛର କାହାଣୀ ମାନେ ରହସ୍ୟ ହେଉଛି ମୁଁ ଭାଉଜ। ଭାଉଜ ସବୁ ପିନ୍ଧେଇ ଦେଇଛନ୍ତି, ସବୁ କରିଛନ୍ତି। ଆଉ ଭାଉଜଙ୍କ ପାଖକୁ ଯିବା। ଭାଉଜ ଏବେ ବର୍ତ୍ତମାନ ଚାନ୍ଦ କରୁଛନ୍ତି, ଚାନ୍ଦ। ଏଇ ଗୋଲେଟାକୁ ନେଇକି ନିଆ ହବ ନା ପୋଖରୀ ଫୋପାଡ଼ିବା ପାଇଁ ନା। ବେବି ପାଇଁ ଚାନ୍ଦ ହେଉଛି, ଚାନ୍ଦ। ମୋର ଚାନ୍ଦ ମୁଇଁ କରିବି ନିଜେ। ବି ଫୁଲ ପଡ଼ି ସାରିଲାଣି, ମଝା ମୁଁ ପକେଇ ଦେଇଛି। କେଡ଼େ ସୁନ୍ଦରିଆ ଲାଗୁଛି ଦେଖନ୍ତୁ। ଏମିତି ଥୋଇଦେବା ନା, ଭଲ ଲାଗିବ ଥୋଇଦେଲେ ନା, ଭଲ ଲାଗିବ।
ବତେଇଦେଲା ଏଠି।
କଳସର ଭୋଗ ଅଲଗା ଦେବୁ। ସିନ୍ଦୁର ଟିକେ ମାରେ। ଏଠି ଟିକେ ସିନ୍ଦୁର ଭୋଗ ଟିକେ ପକେଇବୁ। ଏଇଟା ଏଇ କଳସର ଭୋଗ ଦେବୁ। ତତର ହବା ଦରକାର।
ସେଇଠି ପୁରେଇ ଦେ। ଏଇଠି। ଧୂପ ନଗା। ଆଇ ତ ଚକୁଟୁଛୁ ସବୁ ଆଉ। ବୋଉ ଟିକେ ଏଇ ଯୋଉ ଜହ୍ନ କରିଦବୁ, ଇଏ କରିଦବୁ, ତସଲା ନହେଲେ ଭାଗେ କରିଦେ।
ଆଣୁନୁ ଇଏଟା ଆଣେ ଯୋଉ ଇଏଟା।
ହେଇନି ର, ହଉ ର, ହଉ ର। କିଛି ଦରକାର।
ଶୁଣ ସେଇଟା ବା ଗଳିନି। ସୋ ଗାଇସ୍, ଫାଇନାଲ ଆମର ମାନେ ମୋର ଚାନ୍ଦ କମ୍ପ୍ଲିଟ। ମୋ ଆଈ ଚାନ୍ଦ କରିଦେଲା, ଦେଖି ନିଅନ୍ତୁ।
ନେଇଯାଆନ୍ତ ବା ଗୋବର।
ପୁନେଇ ଚାନ୍ଦ।
ଏଥର କଣ ଟିକେ
ଚାଲ, ଭୋଗ ଦବା, ଭୋଗ ଦବା। ସମସ୍ତେ ଦେଲେଣି, ଆସ ଆସ।
ଇଏ ନେବୁନି ପାଣି ଫାଣି ମିଶେଇକି
ଦୀପଟା ଲଗେଇଦେଲୁ।
ର।
ଦୀପ ଆଗେ ଲଗେଇଦେ। ହଁ,
ଚନ୍ଦା ଗୁରା।
ବେଶୀ ନା ଟିକେ ଘୁଞ୍ଚୁଛି।
ଲାଗିଲା। ପାଣି ହାତରେ ବୋଧେ କରିଦେଇଛି।
କଣ? ହଁ, ଆହୁରି କିଛି ନା।
ମୁଁ ଦେଖ।
ଏପଟେ ସେପଟେ ନେଲେ କଣ ହବ?
ଆଉ ଗୋଟେ ଲାଗିନି। ଏଇ ସାଇଡ କୁ ଲଗେଇ ପଳେଇ। ଚାନ୍ଦ କୁଆଡେ ଗଲ? ଆସ।
ଏ କାଲି ପୁନେଇ ଯାଇଥିଲ।
ମାର୍କେଟ କୁ ଟିକେ ଆସ।
ମାର୍କେଟ କାଲି ପୁନେଇ ଯାଇଛି, କାଲି ଉଠିଲା ବେଳୁ।
ଆଜି ଆସିବନି ତାହେଲେ?
ହଁ, ଆସିବ। ସେଠି ଥାଉ, ସେଠି ଥାଉ, କିଛି ଅସୁବିଧା ନାହିଁ।
ଦୀପଟା ଏଇଠି ରଖିବା ନା?
ଗୋବର ଟିକେ ହେନା।
ଏଇ ଆ ଦେହରେ ଥୋଇଦେଲେ ହବ ନା?
ହଁ, ଥୋଇଦଉନୁ, ନଉଟି ଦେ।
ଢାଳି ହେଇଯିବ।
ନା।
ଢାଳି ହେଇଯିବ।
ହଁ, ହେଇଯାଉଛି।
ସେ ଚାନ୍ଦ ବନ୍ଦେଇଲୁ ନା? କଳସକୁ ଭୋଗ ଟିକେ ଦେ।
ସେ ଥାଉ, କିଛି ଅସୁବିଧା ନାହିଁ।
ଯିବା ରହିଲା।
ପତରଟାକୁ ଥୋଉନାହାନ୍ତି, କଳସକୁ ଭୋଗ।
ହେଲା।
ତଳେ ଥାଳି ଥୋଇକି ଜୁହାର ହେଇକି I. ତଳେ ଥାଳି ଥୋଇକି।
ମୁଣ୍ଡ ପାଟଣାରେ ଆଉ।
ମିଲି ପକେଇକି ଆସିଲୁ ନା? ଘିଚେ ଘିଚେ, ଛୋଟା ଛଞ୍ଚେଇଲା ଅନ୍ଧାର। ମଝିଆ ମଝି ଗଲା। ଚାଲେ I. I ଥୋଇକି I. ଭୋଗ ଟିକେ, ଭୋଗ ଟିକେ ଘିତିକି I. ହଁ, I.
Hareswar ପୋଖରୀ।
ଝିଅ ଭୋଗ ନେଲା, ଭୋଗ ଟିକେ
ନେଇଯା।
ପାଣିକି ପକେଇ।
ଚାଲ, ଏବେ ଯିବା ପୋଖରୀ କି ଭୋଗ ପକେଇବା ପାଇଁ। ଚାଲ। ତ ଗାଇସ୍, ଫାଇନାଲ ଆମର ପୂଜା ସରିଲା। ଏବେ ଆମେ ପୋଖରୀ କି ଯିବା, ଭୋଗ ପକେଇ ଯାହା ବି ସବୁ ଖୋଜି ଆଣି ପିଢା ଉପରେ ପକେଇବା।
ନା ନା, ପଇକି ଯିବ। ପୋଖରୀ କତିରେ ପାଣି ପାବ ଏତେ ଗଳି ପାରିବନି ପାହାଚରେ।
ଲଗିଆ କରୁଛନ୍ତି। ପହଞ୍ଚି ଗଲି ଆମ ପୋଲ ପାଖରେ। ଚାଲ ପକେଇବା ଭୋଗ। ଯାହା ଭାଗ୍ୟରେ ଯାହା ଥିବ ସେଟା କୁହାଯାଏନି, ସିକ୍ରେଟ। ପକାଇ ନେଇକି ଘରେ ନେଇକି ତାକୁ ପିଢା ଉପରେ କିମ୍ବା ଛାତ ଉପରେ ଯୋଉଠି ପକେଇଲେ ଚଳିବ। କୋଉଠି ମଝିଆ ପକେଇଲେ ତ ସୁବିଧା ନାହିଁ ଟୋଟାଲି।
ଏଠି ଯାଇ ଟିକେ କୋଉଠି ଉଣ୍ଡାଳିକି କଣଟା କଣ ଆଣିବୁ, ସିଆଡ଼େ ଶିଖିବୁ ଗଳି ପାରିବୁ।
ଦିଅ, ଜଣେ ଜଣକେ ଯା। ପ୍ରଥମେ ଆସିଲା ଯା।
ଦେଉନୁ। ପକା ପକା ଦେ, ପକା ଦେ, ଦେଇକି ପକା ଦେ, ପାଣି ପକା ଦେ, ପକା ଦେ, ପକା ଦେ। ଝବରା ନା ସିଏ କଲେ।
ଅର୍ଚା ଯାଉନୁ।
ଲୁଗା ଭଲେଇ ଦେଖ, ଭଲେଇ ଦେଖ।
ଦେଖି ପକା।
ଚିରି ଡାବୁକୁ ଗଳି, ଚିରି ହୁସିଆରି।
ଦେଖି ଯା, ଗୋଡ଼ ଖସିଯିବ।
ଗାଧୁକୁ ଗଳିବି, ଦେଖ ସେ କଣ ହେଇ ଛନ୍ଦା କି ମନ୍ଦା ତ।
ହେଲେ ମାଲୋ, ଜୋକ ଥିବ ଯଦି ଗଲା।
ପକେଇ ଦେ।
ନେଇ ନେଇ, କଣ ଗୋଟେ ନେଇ, ମାଟି ଫାଟି ଯା, ଗୋବର।
ଗେଣ୍ଡା ଖାଇଛି, ଗେଣ୍ଡା ଖାଇଛି, ଗେଣ୍ଡା।
କଣ ପାଇଛି?
ସିକ୍ରେଟ, ସେଟା କୁହାଯିବନି, କିନ୍ତୁ ପାଇଛି।
କଣ ପାଇଛି?
ମୁଁ ତ ଜାଣି ସୁଜାନି। ବୁଢା ବୁଢା ବୁଢା।
ହଁ କି? ହଉ, ଚଳିବ ଆଉ।
ତୁ କଣ ପାଇଲୁ?
ତୁ କଣ ପାଇଲୁ?
ମୁଁ କିଛି ପାଇଲି।
ଚାଲ, କିଛି ନାହିଁ, ଚାଲ, କିଛି ମିଳୁନି, ଚାଲ।
ଆସ, ଘରକୁ ଯିବା, ଆସ ରେ।
କୋଉ ନାଇଁ, ନେଇଯାଉଛି କିଏ?
ଯାଏ ନା ଏଇଟା। କହିବୁ କେମିତି ଅଜବ ପିଲା। ସୋ ଗାଇସ୍, ପୂଜା ସରିଲା ପରେ ଏବେ ଭାଉଜ, ମୁଁ, ଆଈ, ବୋଉ, ବାପା, ଲକି ଆଉ ଆମ ବେବି।
ଏଇଟା ଖାଇଦେବୁ।
କଣ ଖାଇବନି?
ତୁ ଖା।
ଆଁ?
ସକାଳୁ ଖାଇଲେ କିଛି ମୋ ଝିଅ।
ଏଇଟା କଣ ରେ?
ଚିନି, ଚିନି ଇଏ।
ଆପଣ ମାନଙ୍କ ପାଇଁ ଭୋଗ ଟିକେ ଆଉ କାକରା, କାକରା ନାହିଁ, ମଣ୍ଡା ପିଠା ଏଇଟା।
This is manda.
This is ମଣ୍ଡା। ଆମେ ସମସ୍ତେ ମିଶି ମାଶି ଖାଉଛୁ। ଦେଖନ୍ତୁ ସବୁ କଣ କଣ ସବୁ।
ଇଏ ହେଲା ପଞ୍ଚ ଅମୃତ। This is manda.
ଟିକେ ଛାଡ଼ିକି ଆସିବ।
ଇଏ ବି ତ ସେଇଆ, ଇଏ ଜଳ।
ଭୋକ ମାନେ ପ୍ରବଳ।
This. ଆଉ ଭିଡ଼ିଓଟା ଏଣ୍ଡ କରିଦବା, ଆଉ କଣ କରିବା? ଖାଉ ଖାଉ ଏଣ୍ଡ କରିଦବା।
This is ମଣ୍ଡା।
ମାନେ ଖା ମଣ୍ଡା।
ଖା ଖା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ବେବି ବେବି କହିଦେବି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। Bye bye.